ସେବା ଓ ଆଧ୍ୟାତ୍ମିକ ପ୍ରଚାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାରାଦୀପ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ତ୍ରୈମାସିକ ପତ୍ରିକା ଗୀତା ଜ୍ଞାନଯଜ୍ଞର ଚତୁର୍ଥ ସଂସ୍କରଣ ଉନ୍ମୋଚନ ହେବା ସହିତ ସମାଜରେ ପ୍ରତିଷ୍ଠିତ ପ୍ରବଚକ ଓ ଗୀତା ମିଶନର ପ୍ରମୁଖ ବ୍ୟକ୍ତିବିଶେଷମାନେ ଯୋଗଦେଇ ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାରରେ ପ୍ରତିଷ୍ଠିତ ବ୍ୟାସ ଫାଉଣ୍ଡେସନ ବିଷୟରେ ମତାମତ ରଖିଥିଲେ। ସେବା ତଥା ସବୁରି ହାତରେ ଗୀତାକୁ ସଂଗଠନର ପ୍ରମୁଖ ବାର୍ତ୍ତା ଭାବରେ ଗ୍ରହଣ କରିଥିବା ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲା ତଥା ଜିଲ୍ଲା ବାହାରେ ସମସ୍ତ ବର୍ଗର ଲୋକଙ୍କ ନିକଟରେ ପହଞ୍ଚିବାକୁ କରାଯାଉଥିବା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ଜଣେ ମହିଳା ନିଜସ୍ୱ ଉଦ୍ୟମରେ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି। ଏନେଇ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ସର୍ବଶେଷରେ ସମାଜରେ ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ସାଙ୍ଗେ ସାଙ୍ଗେ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଚତୁର୍ଥ ସଂଖ୍ୟାର ଲୋକାର୍ପଣ କାର୍ଯ୍ୟକ୍ରମ କଲୁ। ବିଶେଷ ଭାବରେ ଆମର ଯୋଉ ଆଜି ଆଧ୍ୟାତ୍ମିକ ଚେତନା ଧର୍ମୀ ବିଦ୍ୟୁତ ବରେଣ୍ୟ ଅତିଥିମାନଙ୍କୁ ଆମେ ଡାକିଥିଲୁ। ଆମର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଭାଇ ଥିଲେ, ଆଉ ଆଧ୍ୟାତ୍ମିକ ସନ୍ଥ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଶ୍ରୁତି ସାଗର ସରସ୍ୱତୀ, ଏମିତି ବହୁତ ଭଲ ଭଲ ଅତିଥିମାନଙ୍କୁ ନେଇକି, ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ, ଏମାନଙ୍କୁ ନେଇକି ଆମେ ଆଜି କାର୍ଯ୍ୟକ୍ରମ କଲୁ। ଆଉ ଆମର ଯୋଉ ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ ସେବା ଏବଂ ଆଧ୍ୟାତ୍ମିକତା। ସେବା କରୁ କରୁ ଆଧ୍ୟାତ୍ମିକତାକୁ ଆପଣେଇଛୁ। ବିଲକ୍ଷଣକୁ ଲକ୍ଷଣରେ ପରିଣତ କରିବା ପାଇଁ କି ପ୍ରଚେଷ୍ଟା ଜାରି ରଖିଛୁ। ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମୁଁ ସୁସ୍ଥ ଥିବା ପର୍ଯ୍ୟନ୍ତ ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିବି ଏବଂ ପ୍ରୟାସ ରଖିବି ଯେ ମୋ ନଜରରେ ଯୋଉଠି ଦୁଃଖୀ, ଦରିଦ୍ର, ଅସହାୟ, ମାନସିକ ଭିନ୍ନକ୍ଷମ ଏବଂ ପିଲାମାନଙ୍କ ଦ୍ୱାରା ଅଲୋଡ଼ା ବାପା ମା ଆମ ସାମ୍ନାରେ ଆସନ୍ତି, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଜୀବନ କେମିତି ସୁରକ୍ଷିତ ହେବ, ସେମାନେ କେମିତି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଥିପାଇଁ ମୁଁ ସର୍ବଦା ପ୍ରଚେଷ୍ଟା କରିବି ଏବଂ ମୋ କାର୍ଯ୍ୟକ୍ରମ ଜାରି ରଖିବି।
ଦେଖନ୍ତୁ, ସାଂସ୍କୃତିକ ଅନୁଷ୍ଠାନ ତ ବହୁତ ଗଢ଼ି ଉଠିଛି ଏବଂ ବହୁତ ସୁନ୍ଦର ଭାବେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବ୍ୟାସ ଫାଉଣ୍ଡେସନର ଯେଉଁ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଲି, ଇଏ ଏଭଳି ଗୋଟିଏ ଅନୁଷ୍ଠାନ ଯେଉଁଠି ଖାଲି ବ୍ୟାସଦେବଙ୍କ ନାଁରେ କରାହେଇନି। ବ୍ୟାସଦେବଙ୍କର ଯେଉଁ ଚରିତ୍ର, ଜ୍ଞାନ ଏବଂ ଜ୍ଞାନକୁ କିଭଳି ଭାବେ ସାଧାରଣ ଜୀବନରେ ବ୍ୟବହାର କରାଯିବ, ଆବଶ୍ୟକତା ବେଳେ ଜ୍ଞାନକୁ କିଭଳି ଭାବେ କାମରେ ଲଗାଯିବ, ସେଇଟା ସିଏ ପ୍ରୟାସ କରୁଛନ୍ତି ଦୁଇଟା ଯାକ କାର୍ଯ୍ୟ ଲଗାଇବା ପାଇଁ। ଯେଭଳି କି ଗୀତାକୁ କିଭଳି ଭାବେ ପିଲାମାନଙ୍କ ପାଖରେ ପହଞ୍ଚିବେ, ପ୍ରତି ଘରେ ପହଞ୍ଚିବେ, ସେଥିରେ ସେ ପ୍ରୟାସ କରୁଛନ୍ତି। ଏବଂ ଦ୍ୱିତୀୟ ମୁଖ୍ୟ କାମ କରୁଛନ୍ତି କ'ଣ? Service to mankind, service to God, ମାନବ ସେବା ହିଁ ମାଧବ ସେବା, ଏଇ ନୀତିକୁ ମଧ୍ୟ ସିଏ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରେ ପରିଣତ କରୁଛନ୍ତି। ବୋଧେ ଜଗତସିଂହପୁର ଜିଲ୍ଲାର ସିଏ ଗୋଟିଏ ଅନୁଷ୍ଠାନ ନୂଆ କରି ଗଢ଼ି ଉଠିଥିଲେ ମଧ୍ୟ ଭିନ୍ନକ୍ଷମ ମାନଙ୍କୁ ସହାୟତା ଦେବା ଏବଂ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ତାଙ୍କ ସେବା ପ୍ରଦାନ କରିବା ବୋଧେ ଇଏ ଗୋଟିଏ ମାତ୍ର ଅନୁଷ୍ଠାନ କରୁଛି। ସେଥିପାଇଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ଏବଂ ଏକୁ ସଫଳ କରିବାକୁ ହେଲେ ସରକାରଙ୍କର ସହଯୋଗ ଦରକାର, ଲୋକମାନଙ୍କର ସହଯୋଗ ଦରକାର ଏବଂ ପ୍ରଶାସନିକ ସହଯୋଗ ଦରକାର। ଏବଂ ଆଶା କରାଯାଉଛି ସିଏ ଯେଉଁଭଳି ଭାବେ ଆନ୍ତରିକତା ସହିତ କାମ କରୁଛନ୍ତି, ଏ ସହଯୋଗ ମିଳିବ ଏବଂ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
Bureau report, Om TV Odia.